4 ବର୍ଷର ପିଲା କହୁଛି, ମୋ ମା ବାପା ଆଉ ଏ ଦୁନିଆରେ ନାହାନ୍ତି, ସବୁଦିନ ପାଇଁ ମରି ଯାଇଛନ୍ତି। ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ।
ଘଟଣାଟି ହେଉଛି ଭାଇ, ଏ 4 ବର୍ଷ ପିଲାକୁ ଯେତେବେଳେ 4 ମାସ ହେଇଥିଲା, ତା ନିଜ ମା
ଏକ ଟୋକାକୁ ଭଲ ପାଇକି ଏ 4 ମାସର ଛୁଆର ହାତ ଛାଡ଼ିକି ସବୁଦିନ ପାଇଁ ପଳେଇ ଯାଇଥିଲା।
ସେ ଜନ୍ମ କଲା ମା ବୁଝିନଥିଲା ସେ 4 ମାସର ଛୁଆ କଣ ଖାଇବ, କେମିତି ରହିବ ଆଉ ମା ବିନା କେମିତି ବଞ୍ଚିବ।
4 ମାସର ଛୁଆ ନିଜ ଜେଜେମା ଆଉ ଜେଜେବାପା ପାଖରେ ବଡ ହେଲା ଆଉ 4 ମାସରୁ 4 ବର୍ଷ ବିତିଗଲା। ଆଜି ଆସିକି ସେଇ 4 ବର୍ଷର ମା ପହଞ୍ଚିଛି ଆଉ ଜାହିରି କରୁଛି, ଓ ପୁଅ, ମୁଁ ତାକୁ ଖୁଆଇବି, ମୁଁ ତାକୁ ରଖିବି, ମୁଁ ତାକୁ ବଡ ମଣିଷ କରିବି।
ଛୁଆ ପାଠ ପଢିବ ନା ନାହିଁ?
ତ
ଭାଇ, ସେ ରାକ୍ଷାସୁଣୀ ମା କଣ କହୁଛି, ମୁଁ ଖାଲି ତତେ ଏତିକି କହିବି, ଏତେ ଦିନ ହେଲା ତୁ କୁଆଡେ ଥିଲୁ ଲୋ? ଯେତେବେଳେ ପୁଅକୁ ଛାଡିକି ନୂଆ ଘଇତାକୁ ନେଇକି ପଳେଇଲୁ, ସେତେବେଳେ କଣ ତୋ ପୁଅ କଥା ଟିକେ ମନେ ପଡୁନଥିଲା? ମନେ ପଡୁନଥିଲା 4 ମାସର ଛୁଆ ବଞ୍ଚିଛି କି ମରିଛି? ଆଉ ଆଜି ଆସିକି ମୋ ପୁଅ।
ଚାଲନ୍ତୁ ଭାଇ, ସେ 4 ବର୍ଷର ପିଲାଟି କଣ କହୁଛି ଟିକେ ଶୁଣିବା।
ତମ ନାଁ କଣ? କାହା ପାଖରେ ରହୁଛ? କାହା ପାଖରେ? ଆଇ ପାଖରେ ରହୁଛ। ତମ ବାପା ମା? ବାପା ବି ମରିଗଲେ? ମା? ମା ବି ମରିଗଲେ। ପାଠ ପଢିବ ବଡ଼ ମଣିଷ ହବ? ମା ପାଖରେ ରହିବ ନା ଅଜାଇ ପାଖରେ ରହିବ? ଅଜାଇ ପାଖରେ ରହିବ।